ଦିଲ୍ଲୀରେ କିସ୍ର ୫ ରଗବି ଖେଳାଳି ସୁମିତ୍ରା ନାୟକ, ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ ଓ ପାର୍ବତୀ କିସ୍କୁ ସମ୍ବର୍ଦ୍ଧିତ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଗଣମାଧ୍ୟମ ଆଗରେ ଏହି ୫ ଖେଳାଳିଙ୍କ ଦେଇଥିଲେ ପରିଚୟ। କେଉଁଭଳି ଅଭାବ ଅନଟନରୁ ଆସି ବର୍ତ୍ତମାନ ଦେଶ ପାଇଁ ଗୌରବ ପାଲଟିଛନ୍ତି ଯାଜପୁରର ସୁମିତ୍ରା, କେନ୍ଦୁଝରର ମୀନାରାଣୀ ଓ ହୁପି, ମୟୂରଭଞ୍ଜର କିସ୍କୁ ଓ ଗଜପତିର ରଜନୀ ଶବର।
सुमित्रा नायक एक छोटी सी बच्ची है, लड़की है, अभी +3 फर्स्ट ईयर पढ़ रहे हैं। दिन था, उड़ीसा का एक जाजपुर जिला में अपना भाई बहन माँ बाप का साथ ठहर रहे थे। And father was a daily labourer and हर रोज़ उसका पिताजी शाम को जो पैसा मिलता था उसको दारू में लिभा देता था। एक दिन उसको पीने के लिए, दारू पीने के लिए पैसा नहीं मिला, सबको घर में घुसा के आग जला के चला गया। Luckily they could escape and they could flee, सीधा चले आए भुवनेश्वर विथ सम कुछ मिल जाएगा उसका माँ को काम धंधा कहीं पर भी, किसका घर में भी। तो they stayed in slum area. उसका माँ काम करने लगे दो चार घर में। बाय the by ये घर का मालिक बोले जे भाई, why not you are putting your daughter in KISS which is only for tribals? कल ऐसे है क्या? Then she was admitted in KISS. Now she is celebrity in India for KISS.
Kit ଓ କିସ୍ ବିଶ୍ୱବିଦ୍ୟାଳୟ କେବଳ ପାଠପଢ଼ା ନୁହେଁ, କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛି। କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ଦେଶରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟ। କେବଳ କିସ୍ ହିଁ 5000 ଖେଳାଳି ସୃଷ୍ଟି କରିଛି। ଏଥିରୁ 133 ଜଣ ଖେଳାଳି ଦେଶ ପାଇଁ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରୁ ଅଲିମ୍ପିକ୍ ଖେଳାଳି ସୃଷ୍ଟି କରିବାରେ ଦେଶରେ କେବଳ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ, କିଟ୍ ଓ କିସ୍।
एक जगह में इतना स्पोर्ट्स इंफ्रास्ट्रक्चर क्रिएट हुआ है, that is in the premises of two private university self financing, KIIT University, KISS University. Second चीज है, कोई यूनिवर्सिटी से या कोई संस्था से कोई भी स्टूडेंट आज तक ओलंपिक, एशियाड, कॉमनवेल्थ से लेके almost all international sports game में पार्टिसिपेट कर रहे हैं इंडिया का तरफ से, that is also again KIIT and KISS. And we have produced 5,000 sports personnel mainly from KISS, tribal students, those who are playing state level, national level, international level games, including Asiad, Commonwealth and the Olympics. 133 students from KISS are now the international team in different events or different sports and athletic team. तो मेरा बोलना है, though we are self-financing, we are not getting any financial anything help for these things, but we have passion to promote the sports in many ways, in all ways. We have been doing it since 2005 in KISS.
କିସ୍ର ଏହି ୫ ରଗବି ଖେଳାଳି ସଫଳତାର ସମସ୍ତ ଶ୍ରେୟ ଡକ୍ଟର ସାମନ୍ତଙ୍କୁ ଦେଇଛନ୍ତି।
ମୁଁ ସାମନ୍ତ ସାର୍ଙ୍କ ବିଷୟରେ ଯେତେ କହିଲେ ବି ତାଙ୍କ ପାଇଁ କମ୍ ହେବ, କାହିଁକିନା ସେ ଆମ ପାଇଁ ଏତେ ଭଲ ଫ୍ୟାସିଲିଟି ଦେଇଛନ୍ତି, ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି। ଦେଖାଗଲେ ପୃଥିବୀରେ ଏମିତିଆ ଅପରଚ୍ୟୁନିଟି କେଉଁଠି ବି ନାହିଁ। ବିଶେଷ କରିକି ଖେଳ ପାଇଁ ସାର୍ ଯେଉଁ ଆମ ପାଇଁ ଏତେ ସବୁ ଖେଳ ପିଲାଙ୍କ ଉପରେ ବହୁତ ଫୋକସ୍ କରୁଛନ୍ତି, ସେଇ ଜିନିଷଟା ସାର୍ଙ୍କ ପାଖରେ ଯେତେ କହିଲେ ବି କମ୍ ପଡ଼ିଯିବ।
ମୁଁ ତ ଆଜି ବହୁତ ଖୁସି ହୋଇଛି, ମୁଁ ବହୁତ ଗର୍ବ କରୁଛି ସାମନ୍ତ ସାର୍ଙ୍କୁ ନେଇକି, କାହିଁକିନା ଆଜି ଯଦି ମୁଁ ଏତେ ଉପର ଲେବୁଲକୁ ଆସିଛି, କେବଳ ସାମନ୍ତ ସାର୍ଙ୍କ ପାଇଁ ଏତେ ଉପରକୁ ଆସିଛି ମୁଁ। ତ ସେଥିପାଇଁ ମୁଁ ମାନେ ଧନ୍ୟବାଦ ଦେବି ମୋ ସାମନ୍ତ ସାର୍ଙ୍କ ପାଇଁ।
ବାପା ମା ନଥାଇକି ଗୋଟେ ଝିଅ ଏତେ ଜିନିଷ କରିବା, ଯାହାକି ବିଦେଶରେ ଖେଳିବା କି କୁଆଡ଼େ ଯିବା, ପ୍ଲେନ୍ରେ ଚଢ଼ିବା, ଏଗୁଡ଼ା ସହଜ କଥା ନୁହଁ, ଯେଉଁଟାକି ଆଜି ସାର୍ଙ୍କ ଦ୍ୱାରା ସମ୍ଭବ ହେଇପାରିଛି।
ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ କିସ୍ରେ ବହୁତ ବର୍ଷ ହେଲା ପଢ଼ିଲିନି। ଯେଉଁ ମୁଁ ଯଦି ଆଜି ବାହାରକୁ ଯାଇପାରୁଛି, ଏତେ ଆଗକୁ ଆସିପାରୁଛି, ତ ସାମନ୍ତ ସାର୍ଙ୍କ ପାଇଁ। ତ ସାମନ୍ତ ସାର୍ଙ୍କୁ ଭଗବାନ ବୋଲି ଭାବେ।
କିସ୍ରେ ଆମର 25,000 ପିଲାମାନେ ପଢ଼ୁଛନ୍ତି। ସେଥିରୁ ସାମନ୍ତ ସାର୍ ସବୁକିଛି ଫ୍ୟାସିଲିଟି ଦେଉଛନ୍ତି। ସେଥି ସାମନ୍ତ ସାର୍ ଦେଇଛନ୍ତି କହିକି ଆମେ ସେତିକି ଉପରକୁ ଉଠିଛୁ।
ଗତ ଶନିବାର ମାନିଲାରେ ଇତିହାସ ରଚିଥିଲା ଭାରତୀୟ ମହିଳା ରଗବି ଦଳ। ଏସୀୟ ରଗବି ମହିଳା ଚାମ୍ପିଅନସିପ୍ ଡିଭିଜନ 1ରେ ସିଙ୍ଗାପୁରକୁ 19-21ରେ ହରାଇ ଭାରତ ଜିତିଥିଲା ବ୍ରୋଞ୍ଜ। ଏହି ଦଳରେ ଥିଲେ ୫ ଜଣ କିସ୍ ଛାତ୍ରୀ। ରଗବି ପାଇଁ କିସ୍ର ଅବଦାନ ଅଧିକ ରହିଛି।
ଆଗକୁ ପୁରୁଷ ଏବଂ ମହିଳା ଟିମ୍ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି। ଆଜି ସମ୍ବର୍ଦ୍ଧନା ସଭାରେ କିଟ୍ ଓ କିସ୍ କ୍ରୀଡ଼ା ନିର୍ଦ୍ଦେଶକ, କୋଚ୍ଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।